Welcome to Ashutosh world. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆଜି ଚାଲ ଶୁଣିବା।
ଆଜି ଶୁଣିବା।
କଣ କଣ ଶୁଣିବା?
ଗୁଗୁ ଦିଦି।
ଗୁଗୁ ଦିଦି ଆଉ କିଏ?
ଭାଇ ଭଉଣୀ।
ଭାଇ ଭଉଣୀ ଗପ। ଗୁଗୁ ଦିଦି ଆଉ କାହ୍ନୁ ଭାଇ ଗପ। ଚାଲ ଶୁଣିବା। ଗୁଗୁ ଆଉ କାହ୍ନୁ ଭାଇ ଭଉଣୀ। ଦିନେ କାହ୍ନୁ ଭାଇ କହିଲା,
ମାମା।
ଆଜ୍ଞା।
ଦେଖ, ପାଉଡର ଲଗେଇଛି।
ହଁ, ପାଉଡର ଲଗେଇଛ ବା, ତମେ ଲଗେଇଛ ପାଉଡର।
କଳା।
କଳା ଲଗେଇଛ।
ବୋଳିଦେଲି।
ହଁ ବା, ବୋଳିଲୁ କାହିଁକି? କେମିତି ଦେଖାଯାଉଛୁ ଦେଖିଲୁ।
ମାମା, ବୋଳିଦେଲି।
ତୁ କାହିଁ ବୋଳୁଥିଲୁ?
ମାମା।
ଏଇ ଦେଖ, ବୋଳି ନଥିଲେ, ଶୁଣୁ, ବୋଳି ନଥିଲେ କେତେ ସୁନ୍ଦର ଦେଖା ହେଇଥାନ୍ତା।
ବୋଳିଦେଲି।
ହଁ, ସେମିତି ବୋଳିଦେଲୁ ବା, ଆଉ ବୋଳିବୁନି ହେଲା। ସେ ବୋଳିଲା ବେଳକୁ କେତେ କେମିତି ଦେଖାଯାଉଛୁ ଦେଖିଲୁ ନିଜେ ଟିକେ, ଭଲ ଦେଖାଉନୁ। ଆଉ ବୋଳିବୁନି। ଶୁଣୁ, ମୁଁ ଗୋଟେ ଗପ କହୁଛି, ଶୁଣୁ। ଓହୋ ଓହୋ, ଶୁଣ। କାହ୍ନୁ ଭାଇ ଆଉ ଗୁଗୁ ଦିଦି ଥିଲେ ଭାଇ ଭଉଣୀ, ହେଲା। ଦିନେ କାହ୍ନୁ ଭାଇ କହିଲା, ଗୁଗୁ ଦିଦି ଲୋ, ମତେ ଭୋକ କଲାଣି, କଣ ଖାଇବା? ଗୁଗୁ ଦିଦି କଣ କହିଲା? କାହ୍ନୁ ଭାଇ, ତୁ ଯା ଜାଳ ଆଣିବୁ, ମୁଁ ଯାଉଛି ଚାଉଳ ଆଉ ବିରି ଆଣିବି, ପିଠା କରି ଖାଇବା, ହେଲା।
ଚାଉଳ ବିରି ପିଠା କରି ଖାଇବା।
ହଁ।
ଦାନ୍ତ।
ଶୁଣୁ।
ଆଉ ଦାନ୍ତ ଭାଙ୍ଗି ଦେଇଛି।
ନାଇଁ, ଏବେ ନୁହଁ, ଶୁଣେ। ତାପରେ କାହ୍ନୁ ଭାଇ ଗଲା, କାହ୍ନୁ ଭାଇ ଗଲା ଜାଳ ଆଣିବାକୁ। କାହା ବାରିକୁ?
ବାଘ।
ବାଘ ମାମୁଁ ବାରିକୁ ଗଲା ଜାଳ ଆଣିବାକୁ। ଦେଖ ଦେଖ ସେ ହେ।
ନଦୁ।
ନଦୁ।
ମାମା, ତୋତେ କାଇଁ?
ଚୁଟି ମୁଁ କାଟି ଦେଇଛି। କାଟି ଦେଇଛି।
କାହାକୁ?
ଶୁଣ ଟିକେ। ତାପରେ ଗଲା ଆଣିବାକୁ ବାଘ ମାମୁଁ ବାରିକୁ ଜାଳ। ଯାଇକି ବାଘ ମାମୁଁ ବାରିରେ ଜାଳ ଭାଙ୍ଗୁଛି। ଜାଳ କେମିତି ସାଉଣ୍ଡ ହଉଛି? ମଡ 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 ହେଇ ଜାଳ ଭାଙ୍ଗୁଛି। ବାଘ ମାମୁଁ ପଚାରିଲା, ମୋ ବାରିରେ କିଏ? କହିଲା, ମୁଁ କାହ୍ନୁ। କହିଲା, କଣ କରୁଛୁ? କହିଲା, ମୁଁ ଜାଳ ନଉଛି, ପିଠା କରିବି। ନା, ମତେ ଦବୁ? ନା, ହଁ ବାଘ ମାମୁଁ, ତମେ ଆସିବ, ମୁଁ ତମକୁ ଦେବି। ଆଉ କହିଲା, ଜାଳ ଆଣିକି ଆସିଲା। ଗୁଗୁ ଦିଦି ଚାଉଳ ବିରି ଆଣିଲା। ତାପରେ ଦି ଜଣ ମିଶିକି କଣ କଲେ?
ଖାଇବା।
ପିଠା କଲେ। କିଏ କଲା?
ବାଘ।
ଗୁଗୁ ଦିଦି କଲା, କାହ୍ନୁ ଖାଇଲା। କାହ୍ନୁ କଲା, ଗୁଗୁ ଦିଦି ଖାଇଲା। ଖାଉ ଖାଉ
ସବୁ ସରିଗଲା।
ବାଘ ମାମୁଁ କଣ ଖାଇବ?
ବାଘ ଖାଇବ?
ତାପରେ କଣ ଆଉ କରିବେ?
ଗୋଡି ପିଠା।
ଗୋଡି, ବାଲି, କଣ୍ଟା, ଗୋବର, ସବୁ ପୁରେଇକି ପିଠା କଲେ ବାଘ ମାମୁଁ ପାଇଁ।
ବାଲି, କଟା, ଗୋବର
ଯାଇକି କରିକି ଗୋଟେ ହାଣ୍ଡି ଭିତରେ ଯାଇକି ଗୁଗୁ କାହ୍ନୁ ଲୁଚି ପଇଲେ। ବାଘ ମାମୁଁ ଆସିଲା, କହିଲା, ଗୁଗୁ କାହ୍ନୁ, ମୋ ପାଇଁ ପିଠା କରିଛ? କହିଲେ, ଇରେ ହେଇବା, ଏଇଠି ପିଠା ଥୁଆ ହେଇଛି। କହିକି ଯେମିତି ପିଠାରୁ ଖଣ୍ଡେ ଖାଇଛି, କଣ ହେଲା?
ଦାନ୍ତ ଭାଙ୍ଗିଗଲା।
ଦାନ୍ତ ଭାଙ୍ଗିଗଲା ଗୋଟେ। ପୁଣି ଆଉ ଖଣ୍ଡେ ଖାଇଲାରୁ ଆଉ ଗୋଟେ ତ ପୁଣି ଭାଙ୍ଗିଗଲା। ତାପରେ କହିଲା, କଣ ହେଲା? ମତେ ଗୁଗୁ କାହ୍ନୁ ଗୋଡି ପିଠା ଦେଇଛନ୍ତି, ତାଙ୍କୁ ମୁଁ ଛାଡିବିନି। କୁଆଡେ ଗଲେ ସେ? ଦେଖିଲା ବେଳକୁ ଗୁଗୁ କାହ୍ନୁ କୋଉଠି ଲୁଚିଛନ୍ତି? ହାଣ୍ଡି ଭିତରେ। ହାଣ୍ଡିକି ମୁଣ୍ଡେଇଲା, ଜଙ୍ଗଲ ଆଡକୁ ଚାଲିଲା। ଜଙ୍ଗଲ ଆଡକୁ ଚାଲିଲା। ସେଠୁ ବାଟରେ ଗୁଗୁ ଦିଦି କହିଲା, କାହ୍ନୁ ଭାଇ, ମତେ ଶିଶି ମାଇଲାଇଁ। ନା, ଗୁଗୁ ଦିଦି, ଆସ୍ତେ କିନି ଶିଶି କରିଦେ, ନହେଲେ ବାଘ ମାମୁଁ ଶୁଣିଦବ। ସେଠୁ ଗୁଗୁ ଦିଦି ଆସ୍ତେ କିନି ଶିଶି କରିଦେଲା। ତାପରେ କାହ୍ନୁ ଭାଇ କହିଲା, ଗୁଗୁ ଦିଦି, ମତେ ଗିଗି ମାଇଲାଣି। ନା, ଆସ୍ତେ କିନି ଗିଗି କରିଦେ। କାହ୍ନୁ ଭାଇ ଆସ୍ତେ କିନି ଗିଗି କରିଦେଲା।
ଗୁଗୁ ଦିଦି।
ଗୁଗୁଦି ଆସ୍ତେ କିନି ଗିଗି କରିଦେଲା। ତାପରେ ଗୁଗୁଦି କଣ କହିଲା? ମତେ
ପାଦ
ମାଇଲାଇଁ। କାନୁ ଭାଇ କହିଲା, ଆସ୍ତେ କିନି କର। ଗୁଗୁ ଦିଦି ଥିଲା ଥିଲା ଥିଲା, କଣ କଲା? ଜୋର କଲା ଯେ ବାଘ ମାମୁଁ କହିଲା, କୋଉଠି ବାଣ ଫୁଟିଲା? ହାଣ୍ଡି ଫୋପାଡ଼ି ଦୌଡ଼ିଛି। ଆଉ ତାପରେ ଗୁଗୁ କାନୁ ହାଣ୍ଡିରୁ ବାହାରିକି ଘରକୁ ଦୌଡ଼ିକି ଆସିଲେ। ଆଉ ଆସିକି କାହାକୁ କହିଲେ? ରାଜା ମାମୁଁ କହିଲେ, ରାଜା ମାମୁଁ, ରାଜା ମାମୁଁ, ଆମକୁ ବାଘ ମାମୁଁ ହାଣ୍ଡିରେ ପୁରେଇକି ନେଇଯାଇଥିଲା ଜଙ୍ଗଲକୁ। ରାଜା ମାମୁଁ ଫୋନ କଲା, ବାପା, ମା, ଦିଦି ଆଉ ରାଜା ମାମୁଁ ଆଉ ସମସ୍ତେ ମାମୁଁ, ବାବୁ ମାମୁଁ ସମସ୍ତେ, ସୁଇଟି ଆଣ୍ଟି, ସଲ୍ଟି ଆଣ୍ଟି, ଲିଟି ଆଣ୍ଟି, କିଟି ଆଣ୍ଟି, ମୁନୁ ଦିଦି, ଚୁନୁ ଦିଦି, ସମସ୍ତେ ପୁରା ବାହାରିକି ଗଲେ ବାଡ଼ି ଧରିକି। ଆଉ ସେ ବାଘକୁ ଖୋଜିକି ବାଡ଼େଇଲେ, ବାଡ଼େଇଲେ, ବାଡ଼େଇଲେ ଯେ ବାଘ ଏକାଥରେ ଜଙ୍ଗଲ ଛାଡ଼ି ପଳେଇଲା। ହେଲା, ଗପଟି ସଇଲା।